ଭୁବନେଶ୍ୱରରେ ଲାଗେ ବିଭିନ୍ନ ମେଳାର ପସରା, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମେଳା।
ଡିସେମ୍ବରରୁ ନେଇ ମାର୍ଚ୍ଚ ଯାଏଁ ଲୋକେ ନିଅନ୍ତି ଭିନ୍ନ ଭିନ୍ନ ମେଳାର ଆନନ୍ଦ। ତା ଭିତରୁ ଭିନ୍ନ ହେଉଛି ଜାତୀୟ ହସ୍ତଶିଳ୍ପର ମେଳା ଯାହା ପାଇଁ ଚଳଚଞ୍ଚଳ ଆଜି ରାଜଧାନୀର ଜନତା ମଇଦାନ।
ତୋଷାଳି, ତେଣୁ ଆମେ ବି ଆଉ କାହିଁ ବାଦ ପଡ଼ିବୁ? ଆମେ ବି ବୁଲିବାକୁ ଆସିଯାଇଛୁ ଜାତୀୟ ହସ୍ତଶିଳ୍ପ ମେଳା ତୋଷାଳି ବୁଲିବାକୁ।
ତେବେ ଚାଲନ୍ତୁ, ଆମେ ବି ଦେଖିବା ଏ ବର୍ଷ କ'ଣ ନୂଆ ସ୍ପେଶାଲ ଆସିଛି ଆଉ ଲୋକମାନେ କିଭଳି ଏନ୍ଜୟ କରୁଛନ୍ତି।
ମେଳାରେ ଭାରତ ସରକାରଙ୍କ ହସ୍ତଶିଳ୍ପ ବିକାଶ ତରଫରୁ 150ଟି ଷ୍ଟଲ୍, ରାଜ୍ୟ ହସ୍ତତନ୍ତ ବିକାଶରୁ 50ଟି, ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟରୁ 250ଟି, ହସ୍ତତନ୍ତ ତଥା ବୟନଶିଳ୍ପରୁ 110ଟି ଆଉ 35ଟି ଟ୍ରାଡିସନାଲ ଫୁଡ୍ ଷ୍ଟଲ୍ ସହ ଆପଣଙ୍କୁ ଦେଖିବାକୁ ମିଳିଯିବ ପ୍ରାୟ 650ରୁ ଅଧିକ ଷ୍ଟଲ୍।
ତା ସହ ଏଠି ଭାରତର ବିଭିନ୍ନ ଜାଗାରୁ ବଛା ବଛା କାରିଗରଙ୍କ ହାତ ତିଆରି ହସ୍ତଶିଳ୍ପ ତଥା କଳାକୃତି ଅଛି। ପ୍ରାୟ 150ରୁ ଅଧିକ କାରିଗରମାନେ ମେଳାରେ ନିଜ ନିଜ ଟ୍ୟାଲେଣ୍ଟ ଶୋକେସ୍ କରୁଛନ୍ତି। ଖାଲି ଏତିକି ନୁହେଁ, ଲାଇଭ୍ ଷ୍ଟେଜ୍ରେ କାରିଗରମାନେ ମାଟି ଆଉ କାଠର ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଥିବାର ମଧ୍ୟ ଆପଣମାନେ ଦେଖିପାରିବେ।
ଏଇଟା ଦେଖ, ଆଜିକାଲି ମେନ୍ ପ୍ରୋବ୍ଲେମ୍ କ'ଣ? ଚୁଟି ଝଡ଼ିବା। ତ ଆମର ପ୍ଲାଷ୍ଟିକ୍ ପାନିଆ ଏସବୁ ବହୁତ ୟୁଜ୍ ହେଇଗଲା। ବର୍ତ୍ତମାନ ଆମର କାଠ ପାନିଆ। କାଠ ପାନିଆରେ ମାଉସୀ ଚୁଟି ଝଡ଼ା କମୁଛି? ନିମ୍ବ କାଠର ଦେଖନ୍ତୁ, ନିମ୍ବ କାଠର।
ଏଥରର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଶିଳ୍ପ ସୃଜନୀ ଥିମ୍ର ପ୍ୟାଭିଲିୟନ୍। 2500 ସ୍କୋୟାର ଫୁଟ ଏହି ପ୍ୟାଭିଲିୟନରେ ଆମ ହସ୍ତକଳାର ସୁନ୍ଦର ପ୍ରଦର୍ଶନୀ ଆରେଞ୍ଜ କରାଯାଇଛି। ଆଉ ତା ସାଙ୍ଗରେ ଅଛି ଟ୍ରାଡିସନାଲ କଷ୍ଟ୍ୟୁମ୍ର ଫ୍ୟାସନ୍ ଶୋ। ଆଫ୍ଟର ଅଲ୍, ଆମ ରିଚ୍ ଏଥେନ୍ସିଟିର ଶୋ, ୟାକୁ କ'ଣ ମିସ୍ କରିହେବ?
ବିଭିନ୍ନ ଷ୍ଟଲରେ ହାତ ତିଆରି ଫାଇନ୍ ତନ୍ତବୁଣା ଜିନିଷ ଦେଖିଲେ ସତେ ଯେମିତି ଆଖି ଖୁସି ହେଇଯାଉଛି। କଲରଫୁଲ୍ ଚାନ୍ଦୁଆ ଲାଇଟ୍ ଡେକୋରେସନ୍ ସହ ଷ୍ଟେଜ୍ରେ କ୍ଲାସିକାଲ ଡ୍ୟାନ୍ସ ସାଙ୍ଗକୁ ଟ୍ରେଣ୍ଡିଂ ମ୍ୟୁଜିକ୍ ଆଉ ସିଙ୍ଗରମାନଙ୍କ ପରଫର୍ମାନ୍ସରେ ମେଳାର ମଜା ତ ପୁରା ଡବଲ।
କଲମକାରୀ, ପୋଚମପଲ୍ଲୀ, ଖଦି, ଇକତ, ବନାରସୀ, ଫୁଲକାରୀ ଭଳି ଭାରତର ବିଭିନ୍ନ ଫେମସ୍ ଡିଜାଇନ୍ ସହ ଓଡ଼ିଶାର ସମ୍ବଲପୁରୀ ଓ ବୋମକେଇ ଆଦି ହ୍ୟାଣ୍ଡଲୁମ୍ର ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜର କଲେକ୍ସନ୍ ଏଠି ଆଭେଲେବଲ୍। ଖାଲି କପଡ଼ା ନୁହେଁ, ଏଠି ଟ୍ରାଡିସନାଲ ଡିଜାଇନରେ ଘର ସଜା ଜିନିଷଠୁ ଆରମ୍ଭ କରି ଇନୋଭେଟିଭ୍ ଜୁଏଲାରୀର ସପ୍ମାନଙ୍କରେ ଭିଡ଼ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏସବୁ ଏବେ ଟ୍ରେଣ୍ଡର ପୁରା ପିକ୍ରେ।
ये हैंड पेंटिंग का सूट आएगा।
ये मतलब ये कपड़े से पूरा मतलब ड्रेस सिलाया जाएगा?
पूरा, हाँ, पूरा, हाँ, ये पूरा आपको थ्री पीस में आएगा। इसका ये टॉप हो जाएगा।
ये पूरा हैंडमेड है?
पूरा हैंडमेड है, पूरा हाथ से बना हुआ है, पूरा यहाँ से पेंटिंग भी किया गया है, पूरा हाथ का काम है मैडम। ये आपको बॉटम हो जाएगा, टॉप हो जाएगा, ये आपको दुपट्टा भी इसमें आएगा इंक्लूड आपको।
ये हो गया कुर्ता। और ये पैंट का और ये सिर्फ मतलब दुपट्टा का रहेगा।
ये कुर्ता हो गया, ये पैंट। आपका ये दुपट्टा हो गया। पूरा सेट आपको ये कंप्लीट हो जाएगा।
ଓଡ଼ିଶା ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକରେ ଆଣିଛି ଏଇଟା ପରାନ୍ଦା। ଏଇଟା ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ନ୍ୟୁ ପ୍ରଡ଼କ୍ଟ ମୋର ପରାନ୍ଦା। ଆଉ ଏଇଟା ହେଲା ସ୍କ୍ରଞ୍ଚି। ଆଜିକାଲି ଯେଉଁ ଆମ ନ୍ୟୁ ଜେନେରେସନ୍ ମାନଙ୍କ ପାଇଁକି ଏଇଟା ବହୁତ ଡିମାଣ୍ଡିଂ ରହୁଛି। ଦେନ୍ ତା ସାଙ୍ଗରେ ମୁଁ ଆଣିଛି ଫ୍ୟାବ୍ରିକ୍ ବ୍ୟାଙ୍ଗଲ୍।
ମୁଁ ଆସିଛି ପୁରୀ କ୍ରିଏଟିଭ୍ ହ୍ୟାଣ୍ଡିକ୍ରାଫ୍ଟ ସୋସାଇଟି ତରଫରୁ। ଏ ସୋସାଇଟିରେ 352 ଲେଡ଼ି କାମ କରନ୍ତି ଏବଂ ଯେଉଁ କାମ ଗୁଡ଼ିକ ଯେଉଁ ଆମର ମାନେ ପ୍ରଡକ୍ସନ୍ ହୁଏ, ସେସବୁ ତୋଷାଳି ମେଳା ଆଉ ଭାରତର ଅନ୍ୟ ଜାଗାମାନଙ୍କରେ ବି ବିକ୍ରୟ କରାଯାଏ। ମୁଁ ଆଉଛି ପ୍ରଥମରୁ, 19 ବର୍ଷ ହେଇଗଲା, ମୁଁ ପ୍ରତ୍ୟେକ ବର୍ଷ ଏଠିକି ଆସେ।
ମେଳାରେ ବୟନିକା ଓ ହସ୍ତତନ୍ତ ସହିତ କାଠ, ପଥର, ବାଉଁଶ, ପିତ୍ତଳ ତଥା ମାର୍ବଲର ବିଭିନ୍ନ ହାତ ତିଆରି ହୋମ୍ ଡେକୋର ଅଛି। ଆଉ ଆମ କଷ୍ଟମର୍ସ ମାନେ କ୍ଲାସିକ୍ ପେଣ୍ଟେଡ୍ ଆଇଟମ୍ସକୁ ବହୁତ ପସନ୍ଦ କରୁଛନ୍ତି। ସବୁ ଏଜ୍ ଗ୍ରୁପ୍ ପାଇଁ ଏଠି ଅଛି ଏକ ସେ ବଢ଼କର ଏକ ଇଣ୍ଟରେଷ୍ଟିଂ ପ୍ରଡକ୍ଟସ୍।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭେରାଇଟିର ଚୁଡ଼ି ମିଳୁଛି। ଏଇଟା ଗୋଟେ ପିଙ୍କ ସେଡ୍ ଉପରେ ଗୋଟେ ଚୁଡ଼ି ହେଇଛି। ଏ ଦେଖନ୍ତୁ, ମଲ୍ଟି କଲରର, ଗୋଲ୍ଡେନ, ଗ୍ରୀନ୍, ପିଙ୍କ। ଏସବୁ କେତେ କଷ୍ଟ ମାଉସୀ?
80 ଟଙ୍କା।
80 ଟଙ୍କା ସେଟ୍ଟା ପୁରା। ପୁରା ସେଟ୍କୁ ମାତ୍ର 80 ଟଙ୍କା। କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ସୁନ୍ଦର ଅକ୍ସିଡାଇଜ୍ ଜୁଏଲାରୀ, ଯେଉଁଟାକି ସବୁବେଳେ ଏନି ଟାଇମ୍ ଟ୍ରେଣ୍ଡରେ ଥାଏ। ଆଉ ମେଳା ଆସିଲେ ଆପଣ ଏଇ ଇୟରିଂ ସପ୍କୁ ଆସିବେନି, ଏମିତି କେବେ ହେଇପାରିବ? ଚାନ୍ସ ହିଁ ନାହିଁ। ପିକକ୍ ପ୍ୟାଟର୍ନରୁ ଷ୍ଟାର୍ଟ କରିକି ଆପଣ ମଡ଼ର୍ଣ୍ଣ ପ୍ୟାଟର୍ନ, ଗୋଲ୍ଡେନ୍ ଟାଇପ୍ର ଅକ୍ସିଡାଇଜ୍ ଜୁଏଲାରୀ ଭେରାଇଟି ଏଇଠି ପାଇପାରିବେ। ବହୁତ ସୁନ୍ଦର ହେଇଛି ଆଉ ପ୍ରାଇସ୍ ବି ବହୁତ ହି କମ୍ ଅଛି।
ଫାଷ୍ଟଫୁଡ୍ ବିନା ଆମ ମେଳା ତ ସବୁବେଳେ ଅଧୁରା। ସପିଂରୁ ଟିକିଏ ଫୁର୍ସତ ନେଇ ଆମେ ବାହାରି ଗଲୁ ଫୁଡ୍ ଷ୍ଟଲ୍ ଆଡ଼େ। ଆଉ ଏଠିକାର ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଯେ ମେଳାରେ କିଣାକିଣି ସହ ଫୁଡ଼ର କ୍ରେଜ୍ ମଧ୍ୟ କିଛି କମ୍ ନାହିଁ।
କମ୍ କେମିତି ହେବ ଯେ, ମିଲେଟ୍ ମିଶନରୁ ମାଣ୍ଡିଆର ଭେରାଇଟି ଆଇଟମ୍ ସହିତ ରାଜସ୍ଥାନୀ, ପଞ୍ଜାବୀ, ଗୁଜୁରାଟୀ ଫୁଡ୍, ପୁରୀ ଫେମସ୍ ଟଙ୍କ ତୋରାଣୀ, ପିଠାପଣା, ଆମ ଦହିବରାଠୁ ଆରମ୍ଭ କରି ଷ୍ଟିକ୍ କବାବ, ପତ୍ରପୋଡ଼ା, ଏତେ ଆଇଟମ୍ସ ଥିଲା ଯେ ଏସବୁ ଦେଖିକି ହିଁ ଆମ ପେଟ ପୁରିଗଲା।
Toshali Mela usually December के टाइम होता है, but I got to know it is happening this month through Instagram. But I'm really enjoying food here and the crockeries are really good to have look, and there are many things to shop, but you can really enjoy food here.
ଆମେ ବ୍ୟାଗ୍ କିଣିଲୁ, କ୍ୱିଲ୍ଟ କିଣିଲୁ, ବହୁତ କିଛି କିଣିଲୁ। ବ୍ୟାଗ୍ ଫ୍ୟାଗ୍, ବହୁତ ଫ୍ୟାନ୍ସି ଆଇଟମ୍ ବି କିଣିଛୁ। ହଁ, ବହୁତ ହି ଭଲ ଲାଗିଲା। ଗ୍ରୁପ୍ ହେଇକି ଆସିଛୁ ଆମେ, ଏନ୍ଜୟ କରୁଛୁ। ଖାନା ବି ବହୁତ ଭଲ ଅଛି।
ତୋଷାଳିର ହୋମ୍ ଡେକୋରେସନ୍ ଆଉ ହସ୍ତତନ୍ତ୍ର ଜିନିଷ, ଦେନ୍ ଆଉ ରହୁଛି ଆମର ବହୁତ ସାରା ୟୁନିକ୍ ଜିନିଷ ପଡ଼ୁଛି, ଯେଉଁଟା ମାନେ ଅଲଗା ଜିନିଷ ଅଲଗା ଜାଗାରେ ନଥାଏ। ସେଥିପାଇଁ ତୋଷାଳି ଯେତେ ଲେଟ୍ରେ ପଡ଼ିଲେ ବି ଲୋକମାନେ ୱେଟ୍ କରିଥାନ୍ତି କେବେ ତୋଷାଳିକୁ ଆସିବେ।
This is the first time ଆମେ ଦହିବରା ଏକ୍ସପ୍ରେସକୁ ନେଇକି ଆସିଥିଲୁ। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ଦହିବରା ଏକ୍ସପ୍ରେସର ପ୍ରୟାସ ହିଁ ରହିଛି କି ଆମେ ଓଡ଼ିଶାର ଫୁଡ଼ଟାକୁ କେମିତି ଗ୍ଲୋବାଲ ପ୍ଲାଟଫର୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଉ ଆଉଟସାଇଡ୍ ଯେଉଁ ଯେମିତି ଆମ ଦହିବରା ଆଳୁଦମ ରହିଛି, ତ ସେମିତି ବିଭିନ୍ନ ଷ୍ଟେଟ୍ର ଫେମସ୍ ବଡ଼ା ଗୁଡ଼ାକ ରହିଛି, ତ ସେଇଟା ବି ଆମେ ଏଇଠି ତୋଷାଲିରେ ବହୁତ ସାରା ଲୋକଙ୍କୁ ଟ୍ରାଏ କରୁଛୁ ଆଉ ଲୋକଙ୍କୁ ବହୁତ ଭଲ ବି ଲାଗୁଛି, and it was a great opportunity କହିପାରିବା ଓଡ଼ିଶା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ଇନିସିଏଟିଭ୍।
ଏତେ ବୁଲାବୁଲି କରିବା ପରେ ତଣ୍ଟି ପୁରା ଶୁଖିଗଲାଣି। ତ ଫାଇନାଲି ଆମେ ଦହିବରା ଏକ୍ସପ୍ରେସରୁ ଟ୍ରାଏ କରୁଛୁ ତାଙ୍କର ସ୍ପେଶାଲ ଥଣ୍ଡାଇ। ଦେଖିବା କେମିତି ଲାଗୁଛି। ବାह, ମଜା ଆସିଗଲା, ବହୁତ ହି ଟେଷ୍ଟି ଅଛି।
ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ମିଳିଯାଇଛି ମୋତେ, ଟଙ୍କ ତୋରାଣୀ।
କେବଳ ବଡ଼ମାନଙ୍କ ପାଇଁ ଜିନିଷ ନୁହେଁ, ଛୁଆମାନଙ୍କ ଖେଳିବା ପାଇଁ ବି ରହିଛି ବିଭିନ୍ନ କିସମର ଦୋଳି ଏବଂ ତା ସହିତ ଟ୍ରେନ୍, ୱାଟର ପଣ୍ଡ ଆଦି ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିଜ୍।
କୋଉଠି ଝିଲମିଲ ରଙ୍ଗୀନ କପଡ଼ା ତ କୋଉଠି ମନ ଲାଗେ ହ୍ୟାଣ୍ଡମେଡ୍ ହୋମ୍ ଡେକୋର ଆଇଟମ୍ସ। ଏପଟେ ମ୍ୟୁଜିକାଲ ଭାଇବ୍ ସହ ଦମଦାର ଷ୍ଟେଜ୍ ଇଭେଣ୍ଟ, ସେପଟେ ୟମି ଫୁଡ୍ ଷ୍ଟଲ୍ସ। ବାସ୍, ମେଳା ବୁଲାବୁଲି କରିକି ଆମକୁ ତୋଷାଳିରେ ମିନି ଇଣ୍ଡିଆ ଟୁର୍ କଲା ପରି ଲାଗିଲା। ତ ଫାଇନାଲି ଆମ ତୋଷାଳି ମେଳା ବୁଲିବା ସରିଲା, ବଟ୍ ମନ ଜମା ବି ଭରିନି। ମେଳା ଏତେ ସୁନ୍ଦର ଆଉ ଏତେ ବଡ଼ ଗ୍ରାଉଣ୍ଡରେ ଏତେ ସାରା ଦୋକାନ, ଏତେ ସାରା ଫୁଡ୍ ଷ୍ଟଲ୍, ମାନେ ଆପଣ ଗୋଟେ ଦିନରେ ଆକୁ କଭର କରିପାରିବେନି ନିହାତି, ମାନେ 2-3 ଦିନ ଆସିବାକୁ ପଡ଼ିବ ପୁରା।
ମାନେ ଆଉ ଯୋଉଟା ଆମର ମାନେ ତୋଷାଳି ମେଳା ମାନେ କହିବାକୁ ଗଲେ ଗୋଟେ ଏଇଟା ଆମର ଓଡ଼ିଆ ଅସ୍ମିତାର ପରିଚୟ, ଯୋଉଥିରେ କି ମାନେ କେବଳ ନାହିଁ କି ଆମ ଓଡ଼ିଶାର କାରିଗରମାନଙ୍କୁ, ପୁରା ଦେଶର କାରିଗରମାନଙ୍କୁ ତାଙ୍କର ଜୀବିକା ଅର୍ଜନ କରିବାର ଗୋଟେ ସେମାନେ ସୁଯୋଗ ପାଇଛନ୍ତି। ତାଙ୍କୁ ଗୋଟେ ମାନେ ବଢ଼ିଆ ପ୍ଲାଟଫର୍ମ ମିଳିଛି ତାଙ୍କର କ୍ରିଏଟିଭିଟି ଦେଖାଇବା ପାଇଁ। ମାନେ ଏଇଟା କହିବାକୁ ଗଲେ କେବଳ ନାହିଁ କି ଜୀବିକା ଅର୍ଜନ ପାଇଁ, ପୁରା ସ୍ୱାବଲମ୍ବୀ ହେବା ପାଇଁ ତାଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲାଟଫର୍ମ।
ନିହାତି। ଆଉ ମାନେ ଆମ ଭାରତୀୟ ପାରମ୍ପରିକ କଳା, ହସ୍ତଶିଳ୍ପ, ହସ୍ତତନ୍ତ, ୟାକୁ ସଂରକ୍ଷିତ କରିବା ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଉଛି। ତ ସତରେ କୁହନ୍ତି, ଭୁବନେଶ୍ୱରରେ ଯେତେ ମେଳା ଆସେ, ତୋଷାଳି ଏଇଥିପାଇଁ ୟୁନିକ୍। ଆଉ କ'ଣ ପାଇଁ ଆପଣ ନିଜେ ଆସନ୍ତୁ, ବୁଲନ୍ତୁ, ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ଏ ମେଳା।
କଣ ପାଇଁ ମେଳା ତ ବହୁତ ବୁଲନ୍ତି ଆମେ, କିନ୍ତୁ ତୋଷାଳି ମେଳା ଗୋଟେ ଏମିତି ଜିନିଷ,
ମାନେ ହ୍ୟାଣ୍ଡମେଡ୍ରେ ଏତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ମୂର୍ତ୍ତିଠୁ ଆରମ୍ଭ କରିକିନା ବ୍ୟାଗ୍, ଡ୍ରେସ୍, ଜୁଏଲାରୀ, ମାନେ ସବୁ କିଛି ହ୍ୟାଣ୍ଡମେଡ୍ରେ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଆପଣ ପାଇବେ।
ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ଆପଣ ପାଇପାରିବେ। ଏଥର ବି କିଛି ନୂଆ ନୂଆ ଜିନିଷ ଆସିଛି। ତ ଆମେ ତ ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ ସରିନି।
ଏବେ ତ ସରିନି। ସରିନି, ଆହୁରି 31 ତାରିଖ ଯାକେ ଅଛି। ଯଦି ଆପଣମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାକି ତ ଆମେ ତ ସବୁ କହିଲେ ହବନି, ଆପଣ ନିଜେ ଆସିକି ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ନିଜେ ଆସନ୍ତୁ, ଏକ୍ସପିରିଏନ୍ସ
Okay, bye bye.
Life and Time Odisha, showcasing the best of Odisha.